Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତସ୍ମାଦେକେନ ମନସା ଭଗବାନ ସାତ୍ୱତାಂ ପତି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ଧ୍ୟେୟಂ ପୂଜ୍ୟଶ୍ଚ ନିତ୍ୟଦା। ଶୁଭମ ପ୍ରଣାଳୀ ସାକ୍ଷାତ ଶ୍ରବଣ ଆଦି ଭକ୍ତିପଥ, ଏହାଦ୍ୱାରା ଜୀବ ଅନ୍ତ୍ୟ ଭୂମିକା ଅର୍ଥାତ୍ ପରତତ୍ତ୍ୱ ସାକ୍ଷାତକାର ପର୍ଯ୍ୟନ୍ତ କରିପାରେ। ତାଙ୍କର ପ୍ରଥମ ଭୂମିକା ହରିକଥା ରୁଚି, ହରିକଥାରେ ରୁଚି ହବ। ଏଇ କଥାରେ ରୁଚି ଯେ ଜୀବର କେଡ଼େ ବଡ଼ ସମ୍ପତ୍ତି, ତାହା ଗୁଣ ସ୍ମରଣ କରି କୁହାଯାଇଛି। ଯଦ ନୁଧ୍ୟାସିନା ଯୁକ୍ତା କର୍ମଗ୍ରନ୍ଥି ନିବନ୍ଧନମ ଛିନ୍ଦନ୍ତି କୋବିଦାସ୍ତସ୍ୟ କୋ ନ କୁର୍ଯ୍ୟାତ କଥାରତିଂ। କର୍ମ, ଜ୍ଞାନ, ଭକ୍ତି ତିନି ସାଧନ ମଧ୍ୟରେ ଯେଉଁମାନେ ଭକ୍ତିକୁ ସର୍ବାପେକ୍ଷା ଫଳଦାୟକ ମନେ କରନ୍ତି, ଏ ପ୍ରକାର ବିବେକୀ ଗଣ ଯେଉଁମାନେ ଅନୁଧ୍ୟାନ ରୂପ ଖଡ଼ଗ ଦ୍ୱାରା କର୍ମଗ୍ରନ୍ଥି ଛେଦନ କରନ୍ତି, ତାଙ୍କର କଥାରେ ବା ରତି କିଏ ରତି ନ କରିବେ? ହରିକଥା ରୁଚି ଲାଭ ନହେଲେ ସାଧକ ଭାଗବତ ଧର୍ମରେ ପ୍ରବେଶ କରିପାରିବ ନା। ବର୍ତ୍ତମାନ ଭାଗବତ ଧର୍ମ ଲାଭର ସାକ୍ଷାତ ଉପାୟ ଶୁଶ୍ରୂଷୋ। ଯେଉଁମାନଙ୍କର ମନ୍ଦ ଭାଗ୍ୟ, ସେଇମାନଙ୍କର ହରିକଥା ରୁଚି ହୁଏ ନା। ଏ ବିଷୟରେ ଉପାୟ ନିର୍ଦ୍ଦେଶ କରି ହରିକଥା ରୁଚି ପ୍ରଧାନ ଜିନିଷରୁ ନୈଷ୍ଠିକୀ ଭକ୍ତି କଥା ପର୍ଯ୍ୟନ୍ତ କଥା କୁହାହଉଛି। ଶୁଶ୍ରୂଷ ଶ୍ରଦ୍ଧାନସ୍ୟ ବାସୁଦେବ କଥା ରୁଚି ସ୍ୟାନ୍ ମହତ୍ ସେବୟା ବିପ୍ରା ପୁଣ୍ୟତୀର୍ଥ ନିଷେବଣା। ପୁଣ୍ୟତୀର୍ଥ ସେବା ହେତୁ ତା ଦୈବାତ ଲବ୍ଧ ମହତ୍ ସେବା, ସାଧୁ ସେବା ଦ୍ୱାରା, ତଦ୍ୱାରା ବାସୁଦେବ କଥା ରୁଚି ଉତ୍ପନ୍ନ হয়। ତତ୍ପରେ କଥା ରୁଚି ଲବ୍ଧ ଜୀବ ଯେତେବେଳେ କୃଷ୍ଣ କଥା ଶ୍ରବଣ କୀର୍ତ୍ତନ ଆଦି କରେ, ତାର କାମାଦି ମାଲିନ୍ୟ ଦୂରୀଭୂତ হয়। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦ୍ୟସ୍ଥୋ ହି ଅଭଦ୍ରାଣୀ ବିଧୁନୋତି ଶ୍ରୁତ୍ସତାମ। ତତ୍ପରେ ବାସନା ନଷ୍ଟ ପ୍ରାୟ ହେଲେ ଭଗବାନଙ୍କ ନୈଷ୍ଠିକ ଭକ୍ତି হয়। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକୀ ଭକ୍ତିର୍ଭବତି ନୈଷ୍ଠିକୀ। ଏସବୁ ପ୍ରୋସେସ, ଏ ହେଲା ପ୍ରୋସେସ ଦିଆହେଇଛି। ନେକ୍ଟାର ଡିଭୋସନରେ କୁହାହେଇଛି, as prescribed in nectar devotion, but if one takes to the path of devotion service as prescribed in nectar devotion, he can be trained in this consciousness and attain perfect understanding. This is process. ନଷ୍ଟ ପ୍ରାୟ ସବେଦ୍ରେଷୁ ନିତ୍ୟ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ବାସନା, କାମନା, ବାସନା, ଅନ୍ୟାଭିଳାଷ ନଷ୍ଟ ହେଇଗଲେ ଭଗବାନଙ୍କ ନୈଷ୍ଠିକ ଭକ୍ତି হয়। ଯେତେବେଳେ ନୈଷ୍ଠିକ ଭକ୍ତି ହେଲା, ସେତେବେଳେ ରଜ ତମରୁ ଉତ୍ପନ୍ନ କାମ ଲୋଭାଦି କର୍ତ୍ତୃକ ଅଭିଭୂତା ହୁଏ ନାହିଁ ବୋଲି ସତ୍ୟରେ ସ୍ଥିତ ହୋଇ ପ୍ରସନ୍ନତା ଲାଭ କରେ। ତଦା ରଜସ୍ତମୋ ଭାବ କାମ ଲୋଭାଦୟଶ୍ଚ ଚେତ ଏତୈରନାବିଧ୍ୱଂସ୍ଥିତ ସତ୍ତ୍ୱେ ପ୍ରସୀଦତି। ଏ ପ୍ରକାର ପ୍ରସନ୍ନ ମନା ବ୍ୟକ୍ତି ମୁକ୍ତ ସଙ୍ଗ ଅର୍ଥାତ୍ କାମାଦି ବାସନା ପରିତ୍ୟାଗ କରି ପୁନରାୟ ଭକ୍ତି ଯୋଗରୁ ଭଗବତ ସାକ୍ଷାତକାର ଲାଭ କରେ। ଏବଂ ପ୍ରସନ୍ନ ମନସୋ ଭଗବତ ଭକ୍ତି ଯୋଗତଃ ଭଗବତ ତତ୍ତ୍ୱ ବିଜ୍ଞାନ ମୁକ୍ତ ସଙ୍ଗସ୍ୟ ଜାୟତେ। ଏ ଭଗବତ ସାକ୍ଷାତକାର ନିରବଚ୍ଛିନ୍ନ ପରମାନନ୍ଦ ସ୍ୱରୂପ। ଅତଏବ ଏହା ହିଁ ଏହାର ଏକମାତ୍ର ଫଳ। ଭକ୍ତଗଣ ଯଦିଓ କୌଣସି ଫଳ ଅନୁସନ୍ଧାନ କରନ୍ତି ନା, ତଥାପି ଅହଙ୍କାର, ଅବିଦ୍ୟା ଧ୍ୱଂସ ଇତ୍ୟାଦି ଆନୁଷଙ୍ଗିକ ଫଳ ହେଇଥାଏ। ଆମ୍ର ଫଳ ନିମିତ୍ତ ବୃକ୍ଷରୋପଣ କଲେ ଯେପରି ବୃକ୍ଷରୁ ଛାୟା, ଗନ୍ଧ ଆନୁଷଙ୍ଗ କ୍ରମେ ଲାଭ ହୁଏ, ଠିକ ସେହିପରି ଭଗବତ ସାକ୍ଷାତକାର ଆନୁଷଙ୍ଗିକ ଫଳ ହେଉଛି କଣ ନା, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରେ। ଏ ହେଉଛି ଆନୁଷଙ୍ଗିକ ଫଳ। ସୂତ ଗୋସ୍ୱାମୀ ମହାଜନମାନଙ୍କ ଅନୁମୋଦିତ এই ଭକ୍ତି ପଥର ଉଲ୍ଲେଖ କରି ଉପସଂହାରରେ କହୁଛନ୍ତି, ଅତୋ ବୈ କବୟୋ ନିତ୍ୟಂ ଭକ୍ତିଂ ପରମୟା ମୁଦା ବାସୁଦେବେ ଭଗବତୀ କୁର୍ବନ୍ତି ଆତ୍ମପ୍ରସାଦନୀ। ସର୍ବତ୍ର ହିଁ ସାଧୁଗଣ ଭକ୍ତି କରିଥାନ୍ତି। ଅତଏବ ଶ୍ରୀଲ ଜୀବ ଗୋସ୍ୱାମୀ ସୂତ ଉପଦେଶରୁ ଭକ୍ତି ହିଁ ଏକମାତ୍ର ଜୀବର ଅଭିଧେୟ ନିର୍ଣ୍ଣୟ କଲେ। ତଦେବଂ କର୍ମ ଜ୍ଞାନ ବୈରାଗ୍ୟ ଯତ୍ନ ପରିତ୍ୟାଗେନ ଭଗବତ ଭକ୍ତିରେବ କର୍ତ୍ତବ୍ୟେତି ମତମ୍, ଏ ମତ ଦେଲେ। ଭକ୍ତି ରସାମୃତ ସିନ୍ଧୁରେ ପ୍ରଭୁପାଦଜୀ ମହାରାଜ ଉଲ୍ଲେଖ କରିଛନ୍ତି, as prescribed in Nectar of Devotion, if someone will be trained, then he will develop this complete Krishna consciousness. ଭକ୍ତି ରସାମୃତ ସିନ୍ଧୁରେ ଭକ୍ତିର ଛଅଟି ମାହାତ୍ମ୍ୟ କଥା ଉଲ୍ଲେଖ। କ୍ଲେଶଘ୍ନୀ ଶୁଭଦା ମୁଖ୍ୟ ଲଘୁତା କୃତ ସୁଦୁର୍ଲଭା ସାନ୍ଦ୍ରାନନ୍ଦ ବିଶେଷାତ୍ମା ଶ୍ରୀକୃଷ୍ଣାକର୍ଷଣୀ ଚ ସା। ଏ ଛଟା ମାହାତ୍ମ୍ୟ ଅଛି। ସୁଧାଭକ୍ତି, କ୍ଲେଶଘ୍ନୀ, ଶୁଭଦା, ମୋକ୍ଷ ଲଘୁତା କୃତ, ସୁଦୁର୍ଲଭା, ସାନ୍ଦ୍ରାନନ୍ଦ ବିଶେଷାତ୍ମା, ଶ୍ରୀକୃଷ୍ଣାକର୍ଷିଣୀ। କ୍ଲେଶଘ୍ନୀ ବୋଇଲେ କ୍ଲେଶ ଦୂର କରିବ। ପାପ ବୀଜ ଅବିଦ୍ୟା, ଅବିଦ୍ୟା ଯୋଗୁଁ କ୍ଲେଶ ହେଉଛି। ବୀଜଟା ହେଉଛି ଅବିଦ୍ୟା, ସେଥିପାଇଁ ପାପ କରୁଛି, ପାପ ଯୋଗୁଁ କ୍ଲେଶ ପାଉଛି। ତେଣୁ ସୁଧା ଭକ୍ତି ଜାତ ହେଲେ ବୀଜ ନଷ୍ଟ ହେଲା, ପାପ ବୀଜ, ଅବିଦ୍ୟା ଏସବୁ ନଷ୍ଟ ହେଇକରି କ୍ଲେଶ ନାଶିନୀ ହେଇଯାଏ। ସେଥିପାଇଁ ସୁଖ କରା। ସେଥିପାଇଁ ଭକ୍ତିର ଅନୁଷ୍ଠାନ ସୁଖ କରା ବୋଲି କୁହାଯାଉଛି। ଦୁଃଖର କଥା ସେଠି ନାହିଁ। କର୍ମର ଅନୁଷ୍ଠାନ ସାଧନ କାଳରେ, ସାଧ୍ୟ କାଳରେ ଦୁଃଖମୟ, କିନ୍ତୁ ଭକ୍ତିର ଅନୁଷ୍ଠାନ ସେପରି ନୁହେଁ, ସୁନିଶ୍ଚିତ ସୁଖ ରୂପା। ପ୍ରଥମ କଥା କ୍ଲେଶଘ୍ନୀ, ଦ୍ୱିତୀୟ କଥା ଶୁଭଦା, ଶୁଭଦାୟିନୀ। ଏ ଶୁଭ ବୋଇଲେ ମଙ୍ଗଳ। ଭକ୍ତି ଯୋଗ থাকে ଯା ସବ କୁଶଳ ମଙ୍ଗଳ। ଭକ୍ତି ବିନା ରାଜା ହୋଇଲେ ଅମଙ୍ଗଳ। ଭକ୍ତି ନାହିଁ କିନ୍ତୁ ରାଜା ହେଲ, ଅମଙ୍ଗଳକୁ ଆବାହନ କଲ। ଭକ୍ତି ଯୋଗ ଥାଏ କୁଶଳ ମଙ୍ଗଳ। ମୋକ୍ଷ ଲଘୁତାକୁ, ମୋକ୍ଷକୁ ତୁଚ୍ଛ ଜ୍ଞାନ କରିବା, ମୋକ୍ଷକୁ ଗୋଇଠା ମାରିଦେ। ସୁଦୁର୍ଲଭ ଅତ୍ୟନ୍ତ ଦୁର୍ଲଭ ଦୁଷ୍ପ୍ରାପ୍ୟା, ସାନ୍ଦ୍ରାନନ୍ଦ ବିଶେଷାତ୍ମା, ପ୍ରଗାଢ଼ ଆନନ୍ଦ ସ୍ୱରୂପା, କୃଷ୍ଣ। ଶେଷ କଥା ଶ୍ରୀକୃଷ୍ଣ ଆକର୍ଷଣୀ, କୃଷ୍ଣକୁ ମଧ୍ୟ ଆକର୍ଷଣ କରେ। ସବୁ ପ୍ରକାର ମାହାତ୍ମ୍ୟ ଅଛି। ଶୁଭଦା କଥା ଯେତେବେଳେ ଆମେ ବିଚାର କରୁ, ଶୁଭଦା କହିଲେ କ'ଣ, ଶୁଭ କେତେ ପ୍ରକାର, ସେ ପ୍ରଶ୍ନର ଉତ୍ତରରେ ମଧ୍ୟ ଭକ୍ତି ରସାମୃତ ସିନ୍ଧୁରେ ରୂପପାଦ କହିଛନ୍ତି, ଶୁଭାନି ପ୍ରୀଣନଂ ସର୍ବ ଜଗତାମନୁରକ୍ତତା ସଦ୍ଗୁଣା ସୁଖମିତ୍ୟାଦୀନି ନ୍ୟାଖ୍ୟାତାନି ମନୀଷିଭିଃ। ଭକ୍ତିର ଶୁଭଦତ୍ତ ମନୀଷୀଗଣ ସର୍ବଜଗତବାସୀଗଣଙ୍କ ପ୍ରତି, ମନୀଷୀଗଣ ସର୍ବଜଗତବାସୀଗଣଙ୍କ ପ୍ରତି ସାଧୁଗଣଙ୍କର ପ୍ରୀତି। କାହିଁକି ନା କୃଷ୍ଣ ସମ୍ବନ୍ଧ ଦେଖୁଛି ସେ, ସେଥିପାଇଁ କୃଷ୍ଣଙ୍କୁ ଯିଏ ଭଲ ପାଇବ ସମସ୍ତଙ୍କୁ ଭଲ ପାଇବ। ସର୍ବ ଜଗତବାସୀଙ୍କ ପ୍ରତି ସେ ପ୍ରୀତି କରିବ, କୃଷ୍ଣ ସମ୍ବନ୍ଧ। ସର୍ବ ଜଗତର ସାଧୁଗଣଙ୍କ ପ୍ରତି ଅନୁରକ୍ତତା, ସଦ୍ଗୁଣ ସମୂହ ଓ ସୁଖ ଇତ୍ୟାଦିକୁ ଶୁଭ ବୋଲି କୁହାଯାଇଛି। ଏ ହେଲା ଶୁଭଦା। ଶୁଦ୍ଧା ଭକ୍ତି, ପ୍ରେମ ଭକ୍ତି ଲାଭ କର, ତାର ସୁପ୍ରକାର ଶୁଭ ହବ। ସେ ସମସ୍ତଙ୍କୁ ପ୍ରୀତି କରିବ, ଆଉ ସମସ୍ତେ ତାକୁ ବି ଭଲ ପାଇବେ। ପ୍ରୀତିର ସମ୍ବନ୍ଧ। ଭକ୍ତି ଯେଉଁ ପୁରୁଷଙ୍କ ଠାରେ ଉଦିତା হয়, ସେ ସମସ୍ତ ଜଗତକୁ ପ୍ରୀତି ଦାନ କରନ୍ତି ଏବଂ ସର୍ବ ଜଗତର ଅନୁରାଗ ଭାଜନ ହୁଅନ୍ତି। ସେ ଅନାୟାସରେ ସମସ୍ତ ସଦ୍ଗୁଣର ଆଧାର ହୁଅନ୍ତି, ସମସ୍ତ ପବିତ୍ର ସୁଖ ଲାଭ କରନ୍ତି, ଅନ୍ୟ ପ୍ରକାର ଶୁଭ ଲାଭ କରନ୍ତି। ପଣ୍ଡିତଗଣ ଏଇ ସମସ୍ତକୁ ଶୁଭ ବୋଲି ବର୍ଣ୍ଣନା କରିଛନ୍ତି। ଜଗତ ପ୍ରୀଣନାଦି ଦ୍ୱୟ ପ୍ରଦତ୍ତ ପଦ୍ମପୁରାଣ ଉକ୍ତି ଉଦ୍ଧାର କରି ଭକ୍ତି ରସାମୃତ ସିନ୍ଧୁରେ ରୂପପାଦ କହିଛନ୍ତି, ଯେନାର୍ଚିତ ହରିସ୍ତେନ ତପିତାନି ଜଗନ୍ତ୍ୟପି ରଜ୍ୟନ୍ତି ଜନ୍ତବସ୍ତତ୍ର ଜଙ୍ଗମା ସ୍ଥାବରାପି। ଭକ୍ତିର ଜଗତ ପ୍ରୀଣନ, ଜଗଦନୁରକ୍ତତା, ଏ ଦୁଇଟି ପ୍ରଦାନ ସମ୍ବନ୍ଧରେ ପଦ୍ମପୁରାଣରେ କୁହାହେଇଛି, ଯାହାଙ୍କ ଦ୍ୱାରା ହରି ଅର୍ଚିତ ହୁଅନ୍ତି, ସର୍ବ ଜଗତକୁ ତୃପ୍ତ କରନ୍ତି। ଜଗତସ୍ଥିତ ସ୍ଥାବର ଜଙ୍ଗମ ପ୍ରାଣୀଗଣ ମଧ୍ୟ ଅନୁରକ୍ତ ହୁଅନ୍ତି। ସ୍ଥାବର ଜଙ୍ଗମ ଦେଖେ ନ ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୋଇ ତାର ଇଷ୍ଟଦେବ ସ୍ମୃତି। ସେଇଟା ଏଠି କୁହାହଉଛି ଯେ ଅନନ୍ୟ ଭକ୍ତି, ଅନନ୍ୟ ଭକ୍ତ, ତାଙ୍କଠାରେ ସମସ୍ତ ସଦ୍ଗୁଣ ସ୍ୱତଃ ସ୍ୱତଃ ଜାଗ୍ରତ ହୁଏ। ଯସ୍ୟାସ୍ତି ଭକ୍ତିର୍ଭଗବତୀ ଅକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସ୍ତେ ସୁରା ହରାବ ଭକ୍ତସ୍ୟ କୁତ ମହଦ୍ଗୁଣା ନନର୍ଥେ ନାଶତି ଧାବତ ବହି। ଭଗବାନଙ୍କ ଠାରେ ଅନନ୍ୟ ଭକ୍ତି, ଅକିଞ୍ଚନା ଭକ୍ତି ଯାହାଙ୍କର হয়, ତାଙ୍କର ସମସ୍ତ ସଦ୍ଗୁଣ ସ୍ୱତଃ ଜାତ ହୁଏ। ଦେବତାଗଣ ମଧ୍ୟ ତାଙ୍କଠାରେ ଆଶ୍ରୟ ଗ୍ରହଣ କରନ୍ତି। ଅସତ୍ ବହିର୍ବ୍ୟାପାରରେ ତାଙ୍କର ମନ ଧାବମାନ ଏ ପ୍ରକାର ଅଭକ୍ତଜନଙ୍କର ମହତ୍ ଗୁଣ କି ପ୍ରକାର ରହିବ? ଅତ୍ୟନ୍ତ ଅନ୍ତଃଶୁଦ୍ଧିର ବହିଃଶୁଦ୍ଧି ତଥା ତପ ଶାନ୍ତି ଆଦି ଗୁଣ ସକଳ ହରି ସେବା କାମନା ଯୁକ୍ତ ପୁରୁଷଙ୍କୁ ଆଶ୍ରୟ କରିଥାଏ। ସଦ୍ଗୁଣ ସକଳ କ'ଣ ସଦ୍ଗୁଣ ଏସବୁ ଏକାଦଶ ସ୍କନ୍ଧ ଭାଗବତରେ ବର୍ଣ୍ଣନା ଅଛି। ଚୈତନ୍ୟ ଚରିତାମୃତରେ କବିରାଜ ଗୋସ୍ୱାମୀ ସଂଗ୍ରହ କରିକି ସେ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଅନର୍ଥ ନାଶ, ସଦ୍ଗୁଣ ପ୍ରକାଶ ନ ହୁଏ, ସେ ପର୍ଯ୍ୟନ୍ତ କ'ଣ হয়? ଭଜନାଭାସ ବା ନାମାଭାସ ହେଇଥାଏ। ଅନର୍ଥ ନାଶ, ସଦ୍ଗୁଣ ପ୍ରକାଶ ଏକ ଦିଗରେ, ଶୁଦ୍ଧ ଭୋଜନ ବା ଶୁଦ୍ଧ ନାମ ଅନ୍ୟ ଦିଗରେ, ଏ ଯୁଗପତ ହେଇଥାଏ। ଏ ଅବସ୍ଥାରେ ଆଉ ଅନର୍ଥ ବା ପାପରେ ସାଧକର ରୁଚି ହୁଏ ନା। ଅନ୍ୟ ଗୁଣ ଉଦୟ କରିବାର ପ୍ରୟାସ କରିବା ଭଗବାନ ଭକ୍ତଜନଙ୍କ ପକ୍ଷରେ ବିଧେୟ ନୁହେଁ। ଶୁଦ୍ଧ ଭକ୍ତିର ଅନୁଶୀଳନ ହିଁ ଯଥେଷ୍ଟ। ଅନର୍ଥ ହାନି, ସଦ୍ଗୁଣୋଦୟ ଅତି ଶୀଘ୍ର ହୋଇଥାଏ।
ସେଥିପାଇଁ ଶ୍ରୀଲ ଭକ୍ତି ବିନୋଦ ଠାକୁର କହନ୍ତି, ହେ ସଦ୍ଗୁଣଶାଳୀ ଭ୍ରାତୃବର୍ଗ, ଆପଣମାନେ ବୃଥା ସମୟ ନାଶ ନ କରି ଲବ୍ଧ ସଦ୍ଗୁଣର ଉତ୍ତମ ଫଳ ରୂପ ଭକ୍ତ ସାଧୁଙ୍କର ପଦାଶ୍ରୟ କରି ଜୀବନ ଧର୍ମ ସଫଳ କରନ୍ତୁ। ସଦ୍ଗୁଣ ସଞ୍ଚୟ କରିପାରିଲେ ଯେ ଭକ୍ତି ହେବ ତା ନୁହେଁ, କିନ୍ତୁ ଭକ୍ତି ହେଲେ ସଦ୍ଗୁଣ ଅନାୟାସ ଉପସ୍ଥିତ ହେବ। କୃଷ୍ଣୈକ ଶରଣ ବ୍ୟତୀତ ଅନ୍ୟ ସଦ୍ଗୁଣ ହେଲେ ସୁଦ୍ଧା ଯେ ପର୍ଯ୍ୟନ୍ତ ଭକ୍ତିରେ ଶ୍ରଦ୍ଧା ନ হয় ସେ ଭକ୍ତି ହେବ ନା। କୃଷ୍ଣ ଭକ୍ତି ବ୍ୟତୀତ ସମସ୍ତ ସଦ୍ଗୁଣର ମାହାତ୍ମ୍ୟ ନାହିଁ। କୃଷ୍ଣ ଭକ୍ତି ବିହୀନ ସଦ୍ଗୁଣ ସମ୍ପନ୍ନ ଜୀବନ ମଧ୍ୟ ଜୀବନ ବିଫଳ ବୋଲି ଜାଣିବେ। ଏ ଭକ୍ତି ବିନୋଦ ଠାକୁରଙ୍କ କଥା, ମହାଜନ ବାକ୍ୟ, ଏ ହେଉଛି କଥା। ସେଥିପାଇଁ ଭକ୍ତି ହେଉଛି ସର୍ବୋଚ୍ଚ। ଅକିଞ୍ଚନା ଭକ୍ତି ଜାତ ହେଲେ ସ୍ୱତଃ ସଦ୍ଗୁଣ ଉଦୟ ହେବ, ଭଗବାନଙ୍କ ନୈଷ୍ଠିକ ଭକ୍ତି ଜାତ ହେବ, କଥା ରୁଚି ହେବ, ଭକ୍ତ ଭଗବାନ ସମ୍ବନ୍ଧ ଦେଖିବ। ଯାହା ଭଗବତ ସମ୍ବନ୍ଧୀ ନୁହେଁ ତାହା ପାଲାଟେବୁଲ ହେବ ନା। ଇଏ ହେଉଛି ପୂର୍ଣ୍ଣ କୃଷ୍ଣ ଚେତନା।